ମେଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, the four of pentacles। ଆପଣ ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ମାଇଣ୍ଡ ସେଟ୍ ଆଜି ଟିକେ ଭଲ ରହିବ ନାହିଁ। କୌଣସି କାମ ଯଦି ହେଉଛି, ବହୁତ ଆଶୀର୍ବାଦ, ବହୁତ ପୁଣ୍ୟକର୍ମର ଫଳ, ନ ହେଉଛି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। ବହୁତ ସ୍ୱପ୍ନ ବି ଦେଖିବେ କିମ୍ବା ଗୋଡ଼ରେ ଆଜି କିଛି ମାଡ଼ ହେଇପାରେ କିମ୍ବା ଆପଣ ଆଜି ମାଆଙ୍କୁ ନେଇକି ଚିନ୍ତିତ ରହିବେ। ମାଇଣ୍ଡ ସେଟ୍ ଆଜି ଟିକେ ଏପଟ ସେପଟ ହେବ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Knight of Cups, Six of Pentacles, Seven of Pentacles। ଆପଣଙ୍କୁ ଆଜି ଆପଣ କିଛି ଚାହିଁବେ ଆଉ ସେ ମଧ୍ୟ ମିଳିଯିବ। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି ଭଲ ରହିବ। ଏକ ଭଲ ଲୋକଙ୍କ ସହିତ, କିଛି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ମାନସିକ ସ୍ଥିତି ଆଜି ବହୁତ ଭଲ ରହିବ। ପୂଜା ପାଠ କରିବେ, ଆଜି କୌଣସି ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥାଆନ୍ତି, ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରିବେ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣ ଆଜି ରୁଦ୍ରାଭିଷେକ କରିପାରନ୍ତି। ମହାଦେବଙ୍କର ଏକାଦଶ ରୁଦ୍ର ଶୁଣନ୍ତୁ, ସ୍ପେଶାଲି ପୂଜା କରନ୍ତୁ। ମିଥୁନ ରାଶି, the Page of Swords reverse ଆସୁଛି, Five of Pentacles, the Queen of Pentacles। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମହିଳା, ଗୁରୁଜନ ଆଶୀର୍ବାଦ କରିବେ, ଆପଣଙ୍କୁ ଗାଇଡ଼ କରିବେ। ଯଦି ଶୁଣିଲେ ତାଙ୍କ କଥା ଆପଣଙ୍କ ପାଇଁ ଭଲ। ନିଜ ଅନୁସାରେ କଲେ ଆଜି କିଛି ଭୁଲ କରି ବସିବେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ। ଏକ ମିଷ୍ଟେକ୍ ଆଜି ରେକ୍ଟିଫାଏ ହେଇଯିବ ଅବଶ୍ୟ। ସନ୍ଧ୍ୟା ପରେ ପରେ ଆପଣଙ୍କର ଆଜି କିଛି ମାନସିକ ସ୍ଥିତି ଚେଞ୍ଜ ହେଇଯିବ, କିଛି ଭଲ ମେସେଜ ମିଳିବ, ଆପଣଙ୍କର ଡାଇରେକ୍ସନ୍ ଆଜି ଚେଞ୍ଜ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ପ୍ରିନ୍ସିପୁଲକୁ ଫଲୋ କଲେ ଆହୁରି ଭଲ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ଆପଣ ଆଜି ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ। କର୍କଟ ରାଶି, Four of Cups, the Strength card, the Four of Wands। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜର କିଛି ରିସ୍କ ଷ୍ଟେପ୍ ନେଇକି କାମ କରିନେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ପୂଜା ପାଠ ମଧ୍ୟ ବହୁତ କିଛି କରିବେ। ଆପଣଙ୍କର କିଛି ପରିବେଶକୁ ନେଇକି କିଛି ଚେଞ୍ଜ ହେବ। ଫାଇନାନ୍ସିଆଲର କିଛି ପ୍ରୋବ୍ଲେମ୍ କି ଛୋଟ ଛୋଟ ଜିନିଷକୁ ନେଇକି କିଛି ମନରେ ଆସିବ। ପାରିବାରିକ ଲାଇଫରେ କିଛି କଥାବାର୍ତ୍ତା, ଖାଦ୍ୟକୁ ନେଇକି ଆପଣଙ୍କର ମାଇଣ୍ଡରେ କିଛି କଥା ଷ୍ଟ୍ରାଇକ୍ କରିବ। ଏହା ସତ୍ତ୍ୱେ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, Ten of Wands, the Wheel of Fortune reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ବୋଝ ଭଳି ଲାଗିପାରେ। ଆପଣଙ୍କର ଯାତ୍ରାରୁ କିଛି କଷ୍ଟ ବି ମିଳିବ, କିଛି ଏମିତି ମେସେଜ ମିଳିବ ଯେଉଁଟାକି ବିରକ୍ତ ଲାଗିପାରେ। ସବୁର ଗୋଟେ ସମୟ ଅଛି, ସମୟ ପୂର୍ବରୁ କିଛି ମିଳେ ନା। ଧୈର୍ଯ୍ୟ ରଖନ୍ତୁ। ଆପଣ ଆଜି କିଛି ପେ କରନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଦେଖିବେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଅପରାହ୍ନ ପରେ ପରେ, ସନ୍ଧ୍ୟା ଟିକିଏ ଗଡ଼ିଗଲା ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ। ଯାତ୍ରା କରିବା ସମୟରେ କେୟାରଫୁଲ୍ ଆଜି ଡ୍ରାଇଭିଂ କରନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା ନ କରିବା ଆପଣଙ୍କ ପାଇଁକି ବେଟର୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼େଇକି କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Star card, Eight of Pentacles, Nine of Wands, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ ନିଜ କାମରେ, ନିଜ ଚିନ୍ତାଧାରାରେ। ଆପଣଙ୍କର ଆଜି ରିଲେସନ୍ ଭଲ ରହିବ। ଯାତ୍ରା କରିବେ, କିଛି ଅନ୍ୟ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଘରକୁ ଅତିଥି ଆସିପାରନ୍ତି। କାମ କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ବି ଦେବେ। ଆପଣଙ୍କର ଆଜି ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ। ରିଲେସନରେ ଆଜି ମଧୁରତା ବି ଭରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାହାକୁ ସାକ୍ଷାତ କରିବା, କିଛି କାମ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସନ୍ଧ୍ୟା ପରେ ପରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଟେନ୍ ଅଫ୍ କପ୍ସ ଆଉ ରିଭର୍ସ ଆସୁଛି ଏଇଟ୍ ଅଫ୍ କପ୍ସ, ଇଏ ବି ରିଭର୍ସ। ଦ ହାଙ୍ଗଡ ମ୍ୟାନ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଯେଉଁଠି ଯାହା ଅଛି ସେମିତି ଥାଉ। ଆଜି କିଛି ମୁଭ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଠିକ୍ ରାଇଟ୍ ପାଥ୍ ଜାଣିପାରିବେ ନାହିଁ। ଏଇ ଦିଗକୁ ଯିବେ, ସେଇ ଦିଗକୁ ଯିବେ, କ'ଣ କରିବେ, ଆଜି ମାଇଣ୍ଡ ସେଟ୍ ଠିକ୍ ନାହିଁ। ଏସବୁ ଚେଞ୍ଜ ହେଇଯିବ, ଧୈର୍ଯ୍ୟ ରଖନ୍ତୁ। ଠିକ୍ ସମୟ ବେଳେ ଆପଣ ଷ୍ଟେପ୍ ନିଅନ୍ତୁ। ସମୟ ପୂର୍ବରୁ ବ୍ୟସ୍ତତା ହେଇକି କୌଣସି କାମ କଲେ, କାହାକୁ ଫୋନ୍ କରିବାକୁ ଅଛି, ଏଇ ସମୟରେ କଲେ ଠିକ୍ ହେବ, ଆପଣଙ୍କ ବ୍ୟସ୍ତ ପାଇଁକି ଆଗରୁ କରିଦେବେ, ଧୈର୍ଯ୍ୟ ରଖିବେନି, କାମ ହେବନି, ନା କହିବେ, ମୂଳରୁ ଯିବ। ସେଇଥିପାଇଁ କହୁଛି ଆପଣଙ୍କୁ ୱେଟ୍ କରନ୍ତୁ। ଅପରାହ୍ନ 4ଟା 55 ପରେ ଆପଣଙ୍କର ଯେଉଁ କାମ ଅଛି କରନ୍ତୁ। ଆଉ ତା ପୂର୍ବରୁ କେୟାରଫୁଲ୍ ରୁହନ୍ତୁ, ଭଗବାନଙ୍କ ମନ୍ତ୍ର ଜପନ୍ତୁ। ଯେଉଁ କାମ ଅଛି କରିବା ପାଇଁକି, ଡ୍ୟୁଟି ଅଛି, ତାକୁ ବି ବେଷ୍ଟ କରନ୍ତୁ। କାହା କଥାରେ ପଡ଼ିକି କୌଣସି ଡିଲ୍ କରନ୍ତୁ ନାହିଁ, ଲସ୍ ହେଇଯାଇପାରେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ଆପଣ ହିଁ ତାକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। କିଛି ପ୍ରେସର ଆସିବ, ୱାର୍କିଂ ଲୋଡ଼୍ ଆସିବ, ହେଲେ ବି ସୁଦ୍ଧା ଆପଣ ସେବା ମନୋବୃତ୍ତିରେ ଯଦି କାମ କରିବେ, କାମ ବହୁତ ବଢ଼ିଆ ହେଇଯିବ। ଯଦି ଆପଣ ଗୋଟେ ବୋଝ ଭାବିକି କାମ କରିବେ, ସେ କାମର କିଛି ମୂଲ୍ୟ ରହିବ ନାହିଁ। ଆଜି ଆପଣ ପୂଜା ପାଠ ମଧ୍ୟ ଅଧିକ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲର ଶୃଙ୍ଗାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Ten of Pentacles, the King of Wands, the Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଥ୍ରୀ ଅଫ୍ କପ୍ସ ବହୁତ ବଢ଼ିଆ କାର୍ଡ଼। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି। କିଛି ଡିସ୍କସନ୍, ମିଟିଂ ଆଜି ବହୁତ ଭଲ ରହିବ। କିଙ୍ଗ ଅଫ୍ ୱାନ୍ଡସ୍, ରୟାଲ ଆଜି ଟ୍ରିଟମେଣ୍ଟ ମିଳିବ, କାମ ବି ଭଲରେ ହେଇଯିବ, କିଛି ଖୁସି ଉତ୍ସାହୀ ରହିବେ। କୌଣସି କାମକୁ ନେଇକି ଆପଣ ଆଜି ଉପର ଲୋକ, ତଳ ଲୋକ, ଅର୍ଥାତ୍ ଗୁରୁଜନ, ଲଘୁଜନ, ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ। କାମ ଆଜି ଭଲରେ ଭଲରେ ହେଇଯିବ, କିଛି ସତ୍ ଜ୍ଞାନ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଏକ ସିଚୁଏସନ୍ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଯେମିତି ବେଳେବେଳେ ଅତି ଲୋଭରେ ଇତି ହେଇଥାଏ, ଆଜି କେୟାରଫୁଲ୍ ରହିବେ। ସନ୍ଧ୍ୟା ଗଡ଼ିଗଲା ପରେ କିଛି ବ୍ଲେମ୍ ହେଇପାରେ କିମ୍ବା କୌଣସି ହେଲ୍ଥ ଇସ୍ୟୁ ହେଇପାରେ। କେୟାରଲେସ୍ ଯୋଗୁଁ କିଛି ଚୋରି ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Page of Cups, Three of Pentacles, the Hierophant। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପାବନ୍ଦି ଅଛି, କିଛି ବାଉଣ୍ଡରୀ ଅଛି, ତାରି ଭିତରେ ଆପଣ ଯାହା କରିବା କଥା କରନ୍ତୁ। ଅଦରୱାଇଜ୍ ଆପଣଙ୍କର କିଛି ଆଟାକ୍ ହେବ, ଶତ୍ରୁତା ହେଇପାରେ, ପୁଣି କିଛି ପ୍ରୋବ୍ଲେମ୍ ଆସିବ। ଆଟଲିଷ୍ଟ ଯେତିକ କାମ ସବୁ ଆପଣ କରୁଛନ୍ତି, ସେଇ କାମକୁ ସଜାଡ଼ି ନିଅନ୍ତୁ। ଆଉ ଏକ ସୁନ୍ଦର ଚାନ୍ସ ମିଳିବ। ଏଇଟା ସଜାଡ଼ିଲା ପରେ ଆଗକୁ ଆପଣ ବଢ଼ିବେ। ଏଇଟାକୁ ଏପଟ ସେପଟ କରି ପକେଇକି ଆଗକୁ ଯିବେ, ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଆପଣଙ୍କୁ ବାଉଣ୍ଡରୀ ରଖା ହେଇଛି ମାନେ ଆର ଉଦ୍ଦେଶ୍ୟ ଅଛି ନେଚରର, ଭଗବାନଙ୍କର। ଆପଣଙ୍କର ସେତିକି ଭିତରେ ସନ୍ତୁଷ୍ଟ ରୁହନ୍ତୁ। ଖାଇବା ପିଇବା, ନିଜ ପର୍ସନାଲ ଗ୍ରୋଥ୍, ନିଜର ହେଲ୍ଥର କେୟାର ନେଲେ ଆଗକୁ କିଛି ବଡ଼ ଦାୟିତ୍ୱ ମିଳିବ।
ଆପଣଙ୍କୁ ଆଜି କିଛି ସୂଚନା ମିଳିବ। ସନ୍ଧ୍ୟା ଗଡ଼ିଗଲା ପରେ କିଛି ଶୁଭ ସୂଚନା, ଭାଗ୍ୟର କିଛି ପ୍ରମୋସନ୍ କିମ୍ବା ଗୁରୁଜନଙ୍କ ସହିତ କିଛି ଆଶୀର୍ବାଦ, କିଛି ଭଲ ଜିନିଷ ମିଳିବ। ସେଥିପାଇଁକି ପ୍ରିପେୟାର କରନ୍ତୁ। ଆଉ ତା ପୂର୍ବରୁ ଏପଟ ସେପଟ କିଛି କାମକୁ କରନ୍ତୁ ନାହିଁ। ଆପଣଙ୍କର ରାସ୍ତାକୁ ସଫା କରିକି ଆଲର୍ଟ ହେଇକି ଥାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମକର ରାଶି, Knight of Swords, Nine of Pentacles, the Ace of Cups। କିଛି ସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଆଗକୁ ଆସିପାରେ। ଆପଣଙ୍କର କେହି ଶତ୍ରୁ ଆସିପାରନ୍ତି। କ୍ୟାରିୟର ଫିଲ୍ଡରେ ଟିକେ ପ୍ରୋମିନେଟ୍ ହେଇଯିବେ। ଆପଣଙ୍କର ଆଜି କିଛି ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି କଥାକୁ ନେଇକି ଆପଣ କିଛି ଷ୍ଟେପ୍ ମଧ୍ୟ ନେବେ। ଅବଶ୍ୟ କିଛି ସପୋର୍ଟ ମିଳିଯିବ। ଆପଣଙ୍କର ଗାଡ଼ି, ଭୂମି କିଣିବା, ଏଥିରୁ କିଛି ପ୍ରାପ୍ତି ଆଗକୁ ଆସୁଛି। ସେଥିପାଇଁକି ବି ପ୍ରିପେୟାର ହୁଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ମାଇଣ୍ଡରେ ଆଜି କିଛି କଥା ଷ୍ଟ୍ରାଇକ୍ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ଦ ଏମ୍ପରର। ଆଜି କିଛି ବଡ଼ ଚେଞ୍ଜ ହେବ କୌଣସି ସିଚୁଏସନ୍ର କିମ୍ବା ଆପଣଙ୍କର ଚିନ୍ତାଧାରାର କିମ୍ବା ଆପଣଙ୍କର ଲାଇଫ୍ର। କୌଣସି କାମକୁ ନେଇକି ଯାତ୍ରା କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଟିକେ କେୟାରଫୁଲ୍ ରହିବେ। କିଛି ପାଦରେ ବାଡ଼େଇ ହେବାର ପସିବିଲିଟି ଅଛି। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଆନ୍ସରେବୁଲ୍ ଅଛି। କେୟାରଫୁଲ୍ ରୁହନ୍ତୁ, କେହି ବ୍ଲେମ୍ କରିପାରନ୍ତି। ନିଜ ତରଫରୁ କିଛି ଆଜି ମିଷ୍ଟେକ୍ କରନ୍ତୁ ନାହିଁ, ଜଲ୍ଦି ଏନକାଉଣ୍ଟର ହେବେ। ଲେଟ୍ରେ ଟିକେ ଆପଣଙ୍କର କୌଣସି ସମସ୍ୟାର ସମାଧାନର ବାଟ ମିଳିଯିବ, ଧୈର୍ଯ୍ୟ ରଖନ୍ତୁ। କୌଣସି ଲୋକ ଯଦି ନା କହିଛି, କଳି ଝଗଡ଼ା ଇସ୍ୟୁକୁ ଯାଆନ୍ତୁ ନାହିଁ, ପୁଣି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କୁହାଯାଏ ନା, ଯେଉଁଟା ମିଳିବାର ଅଛି ଯାହା ହେଲେ ବି ମିଳିବ, ଯେଉଁଟା ମିଳିବାର ନାହିଁ ଯେତେ ପ୍ରୟାସ କଲେ ମିଳିବ ନାହିଁ। ସେଥିପାଇଁକି ପରିଶ୍ରମ କରିକି ଛାଡ଼ି ଦିଅନ୍ତୁ, ଆଲର୍ଟ ରୁହନ୍ତୁ, ଆପଣଙ୍କୁ କିଛି ନା କିଛି ଆଜି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, the High Priestess, Two of Wands, the Devil card। A card indicate କରୁଛି ଆପଣଙ୍କର ଯାହା ଖୋଜୁଛନ୍ତି ଆପଣଙ୍କର ସାମ୍ନାରେ। ଆପଣ ଯଦି ଦେଖିପାରିଲେ ଆପଣଙ୍କୁ ମିଳିଯିବ। ଆଖି ବନ୍ଦ କରିକି ସେଠୁ ଆଗକୁ ଗଲେ ଚାଲିଗଲେ ମିଳିବ ନାହିଁ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। କାମ କିଛି ହେଇଯିବ, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ମନ ଭିତରେ ଆଜି କିଛି କେଉଁ କଥାକୁ ନେଇକି ଭୟ ଆସିପାରେ, ଫାଦରଙ୍କୁ ନେଇକି କିମ୍ବା ବସ୍କୁ ନେଇକି କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି କଥାକୁ ଚିନ୍ତା କରିବେ କିମ୍ବା ହେଲ୍ଥ ଇସ୍ୟୁକୁ ନେଇକି। ଷ୍ଟିଲ୍ ଆପଣଙ୍କର ସିଚୁଏସନ୍ ପ୍ରେଜେଣ୍ଟରେ ବହୁତ କିଛି ଭଲ ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଲାଭ ମିଳିବ, କିଛି ଗାଇଡ଼ାନ୍ସ ମିଳିଯିବ। 5ଟା ପରେ, ସନ୍ଧ୍ୟା 5ଟା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାରେ ଆପଣଙ୍କର ଆଜି କିଛି ଭୟ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।